ଘରେ ଅତି ସହଜରେ ଆଳୁ ଚିପ୍ସ ବନାନ୍ତୁ। ଏଠି ଦେଖନ୍ତୁ, ଆଳୁ ଚିପ୍ସ କେତେ ମୁସମୁସ ହେଇଛି। ମୋ ହାତରେ ଭାଙ୍ଗିକି ଦେଖାଉଛି, ପୁରା ଖଡ଼ଖଡ଼ ଶୁଭୁଛି ଆଉ କେତେ ମୁସମୁସ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୂର୍ଚ୍ଛନା, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଠି ଦେଖନ୍ତୁ, ମୁଁ 3ଟା ଆଳୁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ୟାକୁ ମୁଁ ପୁରା ପତଳା ପତଳା କରି କାଟିବି। ଏମିତି ଗେଟରରେ କାଟିବେ, ନହେଲେ ପନିକିରେ କାଟିବେ। ମୁଁ ୟାକୁ ସବୁ ପନିକିରେ କାଟି ନେଇଛି। ମୁଁ ଏଠି ଆଳୁକୁ 3 ଥର ଭଲ ଭାବରେ ଧୋଇ ନେବି। ଥରେ ହେଇ ଧୋଇଲି, କେତେ ଅସନା ପାଣି ବାହାରିଲା, ତାର କଳା ପାଣି ଗୁଡ଼ା ସବୁ ବାହାରିଗଲା। ପୁଣି ଆଉ ଥରେ ପାଣି ପୁରେଇକି ଧୋଇବି, ପୁଣି ଆଉ ଥରେ ଧୋଇବି। 3 ଥର ମୁଁ ଭଲ ଭାବରେ ତାକୁ ଧୋଇ ନେଇକି ତାପରେ ଆଳୁକୁ ମୁଁ ପାଣିରୁ ଛାଣି ନେଉଛି ଗୋଟେ ଥାଳିକୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। 3 ଥର ଧୋଇଲା ପରେ ଦେଖନ୍ତୁ, ପାଣି ପୁରା ସଫା ପାଣି ବାହାରିଛି ଆଳୁରୁ। ଏମିତି ଆପଣ ଧୋଇ ନେବେ। ଆଗ ମୁଁ ଥାଳିକି ଛାଣି ନେଲି, ତାପରେ ମୁଁ କୁଲାରେ ତାକୁ ପକାଇକି ଗୋଟି ଗୋଟି କରି ଫ୍ୟାନ୍ରେ ଶୁଖେଇଦେବି। ମୁଁ ଏଠି ଅଳ୍ପ କରିଛି ବୋଲି କୁଲାରେ ରଖିଦେଉଛି। ଆଉ ଆପଣ ଯଦି ବେଶୀ କରିବେ, ଶୁଖିଲା କପଡ଼ାରେ, ସଫା କପଡ଼ାରେ ତାକୁ ବି ପାଣି ଛାଡ଼ିବା ପାଇଁ ଶୁଖେଇଦେଲେ ଚଳିବ। ଏଇଠି ଦେଖନ୍ତୁ, ମୋର ଆଳୁରୁ ସବୁ ପାଣି ଛାଡ଼ି ଯାଇଛି, ଶୁଖିଯାଇଛି। ଏବେ ମୁଁ କଡ଼େଇରେ ତେଲ ଦେଇକି ଆଳୁକୁ ଛାଣିବି। ପ୍ରଥମରୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ଯେତେବେଳେ ଅଧା ଅଧି ହେଇଯିବ, ମିଡ଼ିୟମ୍ କରିବେ। ଆଳୁକୁ ପକାଇ ସାରି ବାରମ୍ବାର ଏମିତି ନଉଟେଇବେ, ନହେଲେ ଆଳୁ ଗୋଟେ ପଟ ହେବ, ଗୋଟେ ପଟ ହେବନି, ଲାଗି ଲାଗିଯିବ। ଏଠି ଦେଖନ୍ତୁ, ମୁଁ କେମିତି ଆଳୁକୁ କରୁଛି। ଆଳୁ ଚିପ୍ସ ଗୁଡ଼ାକୁ ସବୁଯାକ ଏମିତି ଆମେ ତାକୁ ଛାଣିବା। ଏଇଠି ମୁଁ ଶୁଖିଲା ଲଙ୍କା 3ଟା ଦେଇଛି। ଶୁଖିଲା ଲଙ୍କା ଛାଣିକି ଲୁଣ ଦେଇ ତାକୁ ପୁଣି ଗୁଣ୍ଡ କରିବା। ଏଇଠି ମୋର ଆଳୁ ଚିପ୍ସ ଗୁଡ଼ାକ ହେଇଗଲାଣି। ଏବେ ମୁଁ ସବୁ ଆଳୁ ଚିପ୍ସ ଗୁଡ଼ାକୁ ଛାଣି ନେବି। ସେଇଭଳି ଆଉ ଯେତିକି ଆଳୁ ଚିପ୍ସ ଅଛି, ମୁଁ ତେଲରେ ସବୁ ଛାଣି ନେଉଛି। ଏମିତି ଆଳୁ ଚିପ୍ସ ପକାଇ ସାରି ବାରମ୍ବାର ଏମିତି ନଉଟଉଥିବେ, ନହେଲେ ଗୋଟେ ପଟ ହେବ, ଗୋଟେ ପଟ ହେବନି। ଏହିପରି ଆଳୁ ଚିପ୍ସ ଘରେ କରନ୍ତୁ, ପିଲାମାନେ ଖୁସିରେ ଖାଇନେବେ। ଏଠି ଆଉ ଏତକ ଆଳୁ ଚିପ୍ସ ମୋର ହେଇଗଲାଣି, ଏବେ ସବୁ ଛାଣି ନେଉଛି। ଏବେ ମୁଁ ଯେଉଁ 3ଟା ଲଙ୍କା ଛାଣିଥିଲି ଆଉ ଲୁଣ ଚାମଚ ନେଇକି ତାକୁ ଭଲ ଭାବରେ ଗୁଣ୍ଡ କରି ଆଣୁଛି। ଦେଖନ୍ତୁ, ଗୁଣ୍ଡ କରି ଆଣିଛି। ଏଇ ଗୁଣ୍ଡରୁ ମୁଁ ଏବେ ଆଳୁ ଚିପ୍ସରେ ଦେଉଛି। ଆଉ ତା ସହିତ ଦେଉଛି ମୁଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ବହୁତ ବଢ଼ିଆ ଲାଗିବ, ଚଟପଟା ଲାଗିବ। ଏବେ ମୁଁ ରେଡ଼ି ହେଇଯାଇଛି ଆଳୁ ଚିପ୍ସ। ଏବେ ପ୍ଲେଟ୍କୁ ବାଢ଼ି ନେଉଛି। ଏଠି ମୁଁ ଗୋଟେ ଆଳୁ ଚିପ୍ସ ଦେଖାଉଛି, କେତେ ମସମସ ହେଇଛି ଦେଖନ୍ତୁ। ଏଇଭଳି ଆଳୁ ଚିପ୍ସ ଘରେ ବନାନ୍ତୁ ସହଜରେ ଆଉ ପଖାଳ ସହିତ ସମସ୍ତଙ୍କୁ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।